ମହାନଗର ନିଗମ ହେବ ପୁରୀ ପୌରପାଳିକା। ଜନସଂଖ୍ୟା କମ୍ ଥିବାରୁ ଉପକଣ୍ଠରେ ଥିବା 8ଟି ପଞ୍ଚାୟତର 44ଟି ଗାଁକୁ ସାମିଲ କରାଯିବ। ଗୋପୀନାଥପୁର, କାଶୀହରିପୁର, ବୀରହରେକୃଷ୍ଣପୁର, ବାଲିଗୁଆଳି ସମଙ୍ଗ, ଶାସନ ଦାମୋଦରପୁର, ଗୋପାଳପୁର, ବାଲୁଖଣ୍ଡ, ଗୋରୁଆଳ ପଞ୍ଚାୟତ ଏଥିରେ ସାମିଲ ହେବ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୌରପାଳିକା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନା ଅଛି ପର୍ଯ୍ୟାପ୍ତ ବେଡ୍, ନା ଅଛନ୍ତି ଯଥେଷ୍ଟ ଡାକ୍ତର। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଲହଡ଼ି ମାରୁଛି ନାଳ ପାଣି। ପରିମଳ, ରାସ୍ତାଘାଟ ସବୁ ଅସଜଡ଼ା। ତେଣୁ ନିଷ୍ପତ୍ତିକୁ ପୁରୀବାସୀ ସ୍ୱାଗତ କରିଥିବା ବେଳେ ପ୍ରଥମେ ସହରର ଭିତ୍ତିଭୂମି ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି।
ଲୋକଙ୍କର ଅସନ୍ତୋଷର ଶିକାର ତ ସରକାର ହେଇଯାଇଛି, ତେଣୁ ପୁରୀ ସହରରେ ହେଇଯାଇଛି, ତେଣୁ ପୁରୀ ଜିଲ୍ଲାରେ ହେଇଛି। ତାଙ୍କୁ ଅସନ୍ତୋଷର ଶିକାରକୁ ଅନ୍ୟ ଦିଗକୁ ନେବା ପାଇଁ ଇଏ ଗୋଟେ ତାଙ୍କୁ ଥୋପ ଗେଳେଇ ଦେଲେ ମହାନଗର ନିଗମ। ଦେଖିବେ ପୁରୀ ମ୍ୟୁନିସିପାଲିଟି ଅବସ୍ଥା ମାନେ କହିଲେ ନ ସରେ। ରାସ୍ତାଘାଟରେ ଅଳିଆ ଉଠୁନି, ରାସ୍ତାଘାଟ ଗୁଡ଼ାକ ଖାଲଖମା ଭର୍ତ୍ତି ହେଇଛି, ଲାଇଟ୍ ନାହିଁ। ପୁରୀ ମେଡ଼ିକାଲଠୁ ଆରମ୍ଭ କରି ଯେଉଁ ସବୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ଅଛନ୍ତି, ସେ ଡାକ୍ତର ଅଛନ୍ତି ନା?
କେବଳ ଯେ ମହାନଗର ନିଗମ କରିଦେଲେ ସମସ୍ୟାର ସମାଧାନ ହେଇଯିବ ତାହା ନୁହେଁ, ଲୋକମାନେ ଉପକୃତ ପାଇବେ ତାହା ନୁହେଁ। ବର୍ତ୍ତମାନ ପୁରୀ ସହରର ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ଅସୁବିଧା ଅଛି। ଅତି ସାଧାରଣ କଥାରେ ଲୋକମାନଙ୍କୁ ବାହାର ଭୁବନେଶ୍ୱର, କଟକ ଚିକିତ୍ସା ହେବା ପାଇଁ ଯିବାକୁ ପଡ଼ୁଛି। ତେଣୁ ମୋର ନିବେଦନ ସରକାରଙ୍କୁ ଯେ ମହାନଗର ନିଗମ କରାଯାଉ, ତାର ଆବଶ୍ୟକତା ଅଛି, କିନ୍ତୁ ସ୍ୱାସ୍ଥ୍ୟ, ପରିମଳ ଏବଂ ରାସ୍ତାଘାଟ ସଫେଇ, ତା ସହିତ ଚିକିତ୍ସା, ଉନ୍ନତମାନର ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦେବା ଉଚିତ।
ପୁରୀ ହରେକୃଷ୍ଣ ମୌଜା ଅର୍ଥାତ୍ ମାଳତୀ ପାଟପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ କାୟା ମେଲାଇବ ପୁରୀ ମହାନଗର ନିଗମ। ଆବଶ୍ୟକତା ଅନୁଯାୟୀ ଜନସଂଖ୍ୟା 2 ଲକ୍ଷରୁ ବୃଦ୍ଧି ହୋଇ 3 ଲକ୍ଷ ପାର କରିବ। ସ୍କେଚ୍ ସରିଛି, କିନ୍ତୁ ପଞ୍ଚାୟତ ରିଜୁଲେସନକୁ ଅପେକ୍ଷା ଥିବା କହିଛନ୍ତି ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତ ପଞ୍ଚାୟତକୁ ଚିଠି କରାଯାଇଛି। ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ପୁରୀ ବିଧାୟକ। ତେବେ ସରକାରଙ୍କ ତତ୍ପରତା ଓ ବିଭାଗର ଦୁଇ ଦୁଇ ଥର ଚିଠି ପରେ ଜିଲ୍ଲା ପୌର ପ୍ରଶାସନର ଶିଥିଳତା ଯୋଗୁଁ କାମ ଆଗେଇ ପାରୁନାହିଁ କହିଛନ୍ତି ବିଧାୟକ।
11ଟା ପଞ୍ଚାୟତ ସେଥିରେ ଇଏ ଆମେ ସେଟାକୁ ସବୁ କରିଛୁ। ଆଉ ଯେଉଁ ପଞ୍ଚାୟତକୁ ନିଆଯାଉଛି, ସେ ପଞ୍ଚାୟତ ଅଣ୍ଡରରେ ଫୁଲ୍ ଯେତିକି ଗାଁ ରହୁଛି ସମସ୍ତଙ୍କୁ ନିଆଯାଇଛି, ସୋ that boundary ଇଏ ବେଳେ ସେଇଟା ସୁବିଧା ହେବ। ତେଣୁ ସେଇଥିପାଇଁ ମାନେ ବର୍ତ୍ତମାନ ଅଲରେଡ଼ି ସବୁ କାମ ସରିଲାଣି, କେବଳ ପଞ୍ଚାୟତ ରିଜଲ୍ୟୁସନଟା ବର୍ତ୍ତମାନ କୁହାହେଇଛି ସେ।
ମ୍ୟୁନିସିପାଲ କର୍ପୋରେସନ ହେବାର ଯେଉଁ ସ୍ୱପ୍ନ ପୁରୀବାସୀ ଦେଖୁଛନ୍ତି ଏବଂ ଯାହା ମଧ୍ୟ ବହୁତ ଶୀଘ୍ର ଏଇଟା ଆମେ ଗ୍ରାଉଣ୍ଡ ରିଆଲିଟିରେ ଦେଖିବା, ତା ନିଶ୍ଚୟ ସତ ହେବ। ଏବଂ ପୁରୀ ସହରର ଯେଉଁ ବିକାଶ କେଉଁଠି ନା କେଉଁଠି ଆମେ ଦେଖୁଛେ ଟିକେ ସ୍ଲୋ ହୋଇଯାଇଛି, ତାକୁ ପୁଣି ଆହୁରି ବଢ଼ାଇବା ପାଇଁ ଆମକୁ ସୁଯୋଗ ମିଳିଛି।
ଓଡ଼ିଶାର ବହୁ ପୁରାତନ ପୌରପାଳିକା ମଧ୍ୟରୁ ଅନ୍ୟତମ ପୁରୀ। ଓଡ଼ିଶାର ପ୍ରମୁଖ ସହରଗୁଡ଼ିକୁ ମହାନଗର ନିଗମ ମାନ୍ୟତା ମିଳିସାରିଥିବା ବେଳେ ଏବେ ପୁରୀ ମଧ୍ୟ ଏଥିରେ ସାମିଲ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।